Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, କରୋନା ପରେ ଚୀନରେ ବ୍ୟାପିଥିବା ରହସ୍ୟମୟ ରୋଗ ଏବେ ବିଶ୍ୱର ବହୁ ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହି କ୍ରମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଚେତାବନୀ ଜାରି କରିସାରିଛି। ଏହି ନୂଆ ରୋଗ ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଅବସ୍ଥା ଏପରି ହୋଇଛି କି ଚୀନରେ ସରକାର ବହୁ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରି ଗାଇଡ଼ଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭୟଭୀତ ହେବାର କାରଣ ନାହିଁ, କେବଳ କରୋନା ନିୟମର ପାଳନ କରନ୍ତୁ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି କି ଆମେ ଚୀନରେ ବ୍ୟାପୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗର ଭୟାବହତାକୁ ଦେଖି ଦେଶରେ ସମସ୍ତ ଭାଗ ଉପରେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ସରକାର ଏହି ମାମଲାରେ କୌଣସି ପ୍ରକାର ଚେତାବନୀ ଜାରି କରିନାହାନ୍ତି। କିନ୍ତୁ କୋଭିଡ଼-19 ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ସମୟ ପରି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟମାନଙ୍କ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି ଚୀନରେ ଏବେ ଏକ ରହସ୍ୟମୟ ନିମୋନିଆ ରୋଗ କ୍ରିୟା ବିସ୍ତାର କରିବାରେ ଲାଗିଛି। ଏହି ରୋଗ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ବେଶୀ ପ୍ରଭାବ ପକାଉଛି। ରାଜଧାନୀ ବେଜିଂ ସହିତ ଚୀନର ଉତ୍ତର ଭାଗରେ ଏହି ରୋଗ ବେଶୀ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଓଡ଼ିଶାକୁ ବଡ଼ ଭୟ। ଡିସେମ୍ବରରେ ଆସିପାରେ ବାତ୍ୟା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାନ୍ସ ନିକୋଲ୍ସ ଆକଳନ କରିଛନ୍ତି, ଆଜି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ମୁହାଁ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କେନ୍ଦ୍ର ପକ୍ଷରୁ ଜାରି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 26 ଓ 27 ତାରିଖରେ ରାଜ୍ୟବ୍ୟାପୀ ପାଗ ଶୁଖିଲା ରହିବା ସହିତ 18 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 18 ତାରିଖ ବେଳକୁ ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୋନପୁର, ବୌଦ୍ଧରୁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 29 ତାରିଖ ପରଠାରୁ ରାଜ୍ୟବ୍ୟାପୀ ପାଗ ପୂର୍ବ ଅପେକ୍ଷା ଶୁଖିଲା ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ଆପଣ ନିଜ ଆକାଉଣ୍ଟରୁ ଟଙ୍କା ଉଠିଲେ ବି ଚାର୍ଜ ଦେବାକୁ ପଡ଼ିବ। ସାମାନ୍ୟ ଅଜ୍ଞତା ପାଇଁ ଆପଣଙ୍କର ହଜାର ହଜାର ଟଙ୍କା କଟିପାରେ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଆୟକର ଅଧିନିୟମର ଧାରା 194 AN ମୁତାବକ ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 20 ବର୍ଷରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଟ୍ୟାକ୍ସ ଡିଡକ୍ସନ୍ ସୋର୍ସ ଦେବାକୁ ପଡ଼ିଥାଏ। ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ନୁହେଁ। ଯେଉଁମାନେ କ୍ରମାଗତ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହା ଲାଗୁ ହେବ। କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ଏହି ବ୍ୟକ୍ତିମାନଙ୍କୁ TDS ଦେବାକୁ ପଡ଼ିଥାଏ।
ଯେଉଁ ଲୋକମାନେ ନିୟମିତ ଭାବରେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏହି ଗ୍ରାହକମାନେ ପ୍ରତି ଆର୍ଥିକ ବର୍ଷରେ TDS ନ ଦେଇ ବ୍ୟାଙ୍କ, ଡାକଘରେ ଥିବା ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଉଠାଇ ପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଟଙ୍କା ଉଠାଇଲେ ସେଥିପାଇଁ 2% TDS ଦେବାକୁ ପଡ଼ିବ। କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ TDS ନ ଭରିଲେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କ୍ଷେତ୍ରରେ 2% ଲାଗିବ ଓ 1 କୋଟିରୁ ଅଧିକ ଉଠାଣ କ୍ଷେତ୍ରରେ 5% TDS ଲାଗିବ। ପରବର୍ତ୍ତୀ ଖବର, ରୋଗ ଲୁଚାଇଲେ ଖର୍ଚ୍ଚ ଉଠାଇବନି ସ୍ୱାସ୍ଥ୍ୟ ବୀମା କମ୍ପାନୀ। ଏସବୁ ରୋଗ ଥିଲେ ଚିକିତ୍ସା ଖର୍ଚ୍ଚ ଦେବ ନାହିଁ ସ୍ୱାସ୍ଥ୍ୟ ବୀମା କମ୍ପାନୀ। ଯଦି ରକ୍ତଚାପ, ମଧୁମେହ ଭଳି ରୋଗ ଆପଣ ସ୍ୱାସ୍ଥ୍ୟ ବୀମା କମ୍ପାନୀକୁ ଲୁଚାଉଛନ୍ତି କିମ୍ବା କୌଣସି ପୂର୍ବ ବେମାରୀ ବା ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ରହିଛି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଲୁଚାଇଥିବା ରୋଗଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ସେ ନେଇ ଆପଣଙ୍କୁ କୌଣସି ଚିକିତ୍ସା ଜନିତ ଖର୍ଚ୍ଚ ମିଳିବ ନାହିଁ। ସ୍ୱାସ୍ଥ୍ୟ ବୀମା ପଲିସି ନେବାର 48 ମାସ ଆଗରୁ ଯଦି ବ୍ୟକ୍ତିଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି କିମ୍ବା କିଛି ଗଭୀର କ୍ଷତ ରହିଛି, ତେବେ ଏହାକୁ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବୋଲି କୁହାଯାଇଥାଏ। ପଲିସି ନେଉଥିବା ବ୍ୟକ୍ତିଙ୍କୁ ବୀମା ବିଭାଗକୁ ନିଜର ଏହିସବୁ ବେମାରୀ ବିଷୟରେ ଆଗରୁ ଜଣାଇବା ଉଚିତ। ଖାସ୍ କରି thyroid, asthma, type 1, type 2 diabetes କିମ୍ବା ହୃଦରୋଗ ଜନିତ କିଛି ଗମ୍ଭୀର ସମସ୍ୟା ରହିଛି, ତେବେ ଏ ସମ୍ପର୍କିତ ତଥ୍ୟ ଦେବା ଜରୁରୀ ଅଟେ। କିନ୍ତୁ ଏନେଇ ବୀମା ଧାରକକୁ ଅଧିକ ପ୍ରିମିୟମ୍ ଦେବାକୁ ପଡ଼ିଥାଏ। ନିଜ ମେଡ଼ିକ୍ଲେମ୍ ଏଜେଣ୍ଟକୁ ଏସବୁ ବିଷୟରେ ଆଗରୁ ଜଣାଇ ନାହାନ୍ତି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜକୁ ବହନ କରିବାକୁ ପଡ଼ିବ। ପ୍ରାୟ 3 ବର୍ଷ ଯାଏଁ ଏ ସମ୍ପର୍କିତ ମେଡ଼ିକାଲ କ୍ଲେମ୍ ସମ୍ଭବ ନୁହେଁ। କେବଳ ସାଂଘାତିକ ରୋଗ ନୁହେଁ, ଯଦି ଧୂମପାନ ଓ ମଦ୍ୟପାନ ଅଭ୍ୟାସ ରହିଛି କିମ୍ବା ଡ୍ରଗ୍ସ ଆଦିର ସେବନ କରୁଛନ୍ତି କିମ୍ବା ଅସ୍ତ୍ରୋପଚାର କାରଣରୁ କିଛି ଔଷଧ ସେବନ କରୁଛନ୍ତି, ହେଲେ ମଧ୍ୟ ଏ ନେଇ ବୀମା କମ୍ପାନୀକୁ ଜଣାନ୍ତୁ। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍, ଫ୍ରିରେ ମିଳିବ ନେଟଫ୍ଲିକ୍ସର ସବସ୍କ୍ରିପସନ୍। ଏୟାରଟେଲ୍ ସିମ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ମୋବାଇଲ ରିଚାର୍ଜ କଲେ କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ମିଳିବ ପ୍ରସିଦ୍ଧ OTT app ନେଟଫ୍ଲିକ୍ସର ସବସ୍କ୍ରିପସନ୍। ତେବେ ରିଲାଏନ୍ସ ଜିଓର ନେଟଫ୍ଲିକ୍ସ ଯୋଜନାକୁ ଆକାଉଣ୍ଟର କରି ଭାରତୀ ଏୟାରଟେଲ୍ ଏହାର ନୂତନ ପ୍ରିପେଡ୍ ପ୍ଲାନ୍ ଯୋଜନା ଘୋଷଣା କରିଛି, ଯାହା ନେଟଫ୍ଲିକ୍ସ ସବସ୍କ୍ରିପସନ୍ ସହିତ ଆସିଛି। ନେଟଫ୍ଲିକ୍ସ ସବସ୍କ୍ରିପସନ୍ ଅନ୍ତର୍ଭୁକ୍ତ କରିବା ପାଇଁ ଏୟାରଟେଲ୍ରୁ ନୂତନ ପ୍ରିପେଡ୍ ଯୋଜନା ହେଉଛି ପ୍ରଥମ ଯୋଜନା। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୋଷ୍ଟପେଡ୍ ଏବଂ ଏକ୍ସଟ୍ରିମ୍ ଫାଇବର ଯୋଜନା ବିନା ମୂଲ୍ୟରେ ନେଟଫ୍ଲିକ୍ସ ପ୍ରଦାନ କରିଛି। ହେଲେ ଏକ ପ୍ରିପେଡ୍ ଯୋଜନାରେ ମଧ୍ୟ ଏହା ଅନ୍ତର୍ଭୁକ୍ତ ହୋଇଛି। ନେଟଫ୍ଲିକ୍ସ ସବସ୍କ୍ରିପସନ୍ ସହ ଆସୁଥିବା ଏୟାରଟେଲ୍ର ନୂତନ ଯୋଜନାର ମୂଲ୍ୟ ହେଉଛି 1499 ଟଙ୍କା। ଏହି ଯୋଜନା ବର୍ତ୍ତମାନ ଏୟାରଟେଲ୍ ୱେବସାଇଟ୍ ତାଲିକାଭୁକ୍ତ ହୋଇଛି ଏବଂ ଦେଶର ସମସ୍ତ ଗ୍ରାହକଙ୍କ ପାଇଁ ରିଚାର୍ଜ ପାଇଁ ଉପଲବ୍ଧ। ଏହି ଯୋଜନାରେ ଲାଭ ଏୟାରଟେଲ୍ ୱେବସାଇଟ୍, ଏୟାରଟେଲ୍ thanks app ଏବଂ ଅନ୍ୟାନ୍ୟ ରିଚାର୍ଜ ପ୍ଲାଟଫର୍ମ ମାଧ୍ୟମରେ ମିଳିପାରିବ। ଏୟାରଟେଲ୍ର 1499 ଟଙ୍କା ନେଟଫ୍ଲିକ୍ସ ଯୋଜନାର ବୈଧତା 84 ଦିନ ରହିଛି। ଏଥିରେ ଉପଭୋକ୍ତାମାନେ ଅସୀମିତ ଭଏସ୍ କଲିଂ, ପ୍ରତିଦିନ 100 SMS, ପ୍ରତିଦିନ 3 GB data ଏବଂ ଅସୀମିତ 5 GB data ପାଆନ୍ତି। ଏହା ସହିତ ଏହି ଯୋଜନାରେ ଆପଲ୍ 24x6 circle, ମାଗଣା ହେଲ୍ପ ଟ୍ୟୁନ୍ସ ଏବଂ ୱିଙ୍କ୍ ମ୍ୟୁଜିକ୍ ଭଳି ଏୟାରଟେଲ୍ thanks app ମଧ୍ୟ ଲାଭଦାୟକ ଅନ୍ତର୍ଭୁକ୍ତ। ସୂଚନା ଥାଉ କି ଭାରତରେ ନେଟଫ୍ଲିକ୍ସ ବେସିକ୍ ସବସ୍କ୍ରିପସନ୍ର ମୂଲ୍ୟ 199 ଟଙ୍କା। କମ୍ପାନୀ ପ୍ରଥମ ଥର ପାଇଁ ନେଟଫ୍ଲିକ୍ସ ବେସିକ୍ ସବସ୍କ୍ରିପସନ୍ ପ୍ରଦାନ କରିଛି, ଯଦିଓ ଅନ୍ୟ ଟେଲିକମ୍ ଅପରେଟରମାନେ ଏହା ପୂର୍ବରୁ କରିସାରିଛନ୍ତି। ଯଦି ଆପଣ ଜିଓ ସିମ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ 1499 ଟଙ୍କା ଯୋଜନା ମଧ୍ୟ ନେଇପାରିବେ। ଏହି ଯୋଜନାରେ କମ୍ପାନୀ ଆପଣଙ୍କୁ 84 ଦିନ ପାଇଁ 3 GB data, Netflix basic, Jio cinema, Jio TV ସହିତ 3 GB data ଏବଂ 100 SMS ଏବଂ ଅସୀମିତ କଲିଂର ସୁବିଧା ଦେଇଥାଏ। ଯଦି ଆପଣଙ୍କର ଜିଓର welcome offer ଗ୍ରହଣ କରିଛନ୍ତି, ତେବେ ଆପଣ ଅନଲିମିଟେଡ଼୍ 5G ଡାଟାର ମଜା ନେଇପାରିବେ। ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ ପ୍ରତିଦିନ 3 GB data ସହିତ ଯୋଜନା ପ୍ରଦାନ କରେ। କମ୍ପାନୀ 3 GB data, 100 SMS ଏବଂ ଅସୀମିତ କଲିଂର 28 ଦିନ ପାଇଁ 359 ଟଙ୍କାର ପ୍ରତିବଦ୍ଧ ଅଫର୍ ଦେଇଥାଏ। କିନ୍ତୁ ଏଥିରେ କୌଣସି OTT ଆପ୍ର ସବସ୍କ୍ରିପସନ୍ ମିଳେ ନାହିଁ। ଭିଆଇ ଏହାର ପ୍ରିପେଡ୍ ଯୋଜନା ସହ ବିଜିଂ ଅଲ୍ ନାଇଟ୍ ସୁବିଧା ମଧ୍ୟ ପ୍ରଦାନ କରେ, ଯେଉଁଥିରେ ଆପଣ ମଧ୍ୟରାତ୍ରି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅନଲିମିଟେଡ଼୍ ଡାଟା ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସରୁ ବିଦା ହେବେ ରୋହିତ ଶର୍ମା, ନୂଆ ଦଳରେ ଖେଳିବେ ହିଟମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷ ODI ବିଶ୍ୱକପ୍ ଫାଇନାଲ ହାରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନିରାଶ ହୋଇଛନ୍ତି। ହିଟମ୍ୟାନ୍ ବର୍ତ୍ତମାନ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ସେ କେବେ କ୍ରିକେଟ ମଇଦାନକୁ ଫେରିବେ, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। କିନ୍ତୁ ତାଙ୍କ ବିଷୟରେ କଳ୍ପନା ଜଳ୍ପନାର କୌଣସି ଅନ୍ତ ହେବାରେ ନାହିଁ। ପ୍ରଥମେ ଶୁଣିବାକୁ ମିଳିଥିଲା ଯେ ରୋହିତ ଶର୍ମା ଆନ୍ତର୍ଜାତିକ ଟି-20 ଅବସର ନେଇପାରନ୍ତି। ରୋହିତ ଶର୍ମାଙ୍କ ଆଇପିଏଲ୍ ଭବିଷ୍ୟତ ବିଷୟରେ ଏଥର କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି। ଶୁଣିବାକୁ ମିଳୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ଆସନ୍ତା ବର୍ଷ ରୋହିତ ଶର୍ମାଙ୍କୁ ବିଦା କରିପାରେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ପରିବର୍ତ୍ତନ ଗୁଜବ ସହିତ ଏହି କଳ୍ପନା ଜଳ୍ପନା ଆହୁରି ବଢ଼ିବାରେ ଲାଗିଛି। ଆଇପିଏଲ୍ 2024ରେ ଗୁଜୁରାଟ ଟାଇଟନ୍ସରୁ ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ବୋଲି ସମ୍ଭାବନା ରହିଛି। ରୋହିତ ଓ ହାର୍ଦ୍ଦିକଙ୍କ ସ୍ଥାନାନ୍ତର ୱିଣ୍ଡୋରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଆଇପିଏଲ୍ ପୂର୍ବରୁ ଦଳର ପରିବର୍ତ୍ତନ ସମ୍ପର୍କରେ ରୋହିତ ଶର୍ମା ନିଜେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟରେ ଜମା କରନ୍ତୁ ଏହି କାଗଜ, ନଚେତ୍ ହାତରୁ ଚାଲିଯିବ ଆପଣଙ୍କ ପେନ୍ସନ୍। ଜୀବନ ପ୍ରମାଣପତ୍ର ଦାଖଲ କରିବା ସମୟ ସୀମା ପାଖେଇ ଆସୁଛି। ସମସ୍ତ ପେନ୍ସନ୍ ଗ୍ରହଣ କରୁଥିବା ନାଗରିକମାନଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ସମସ୍ତ ପେନ୍ସନଭୋଗୀକୁ ସେମାନଙ୍କର ବଞ୍ଚିବାର ପ୍ରମାଣ ଦେବାକୁ ପଡ଼େ। ନିୟମ ଅନୁଯାୟୀ ସୁପର ସିନିୟର ନାଗରିକ ତଥା 80 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ 2023 ଅକ୍ଟୋବର 1ରୁ ନଭେମ୍ବର 30 ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁବିଧା ପାଆନ୍ତି। ଏକା ସାଙ୍ଗରେ 2023 ନଭେମ୍ବର 1ରୁ ନଭେମ୍ବର 30 ମଧ୍ୟରେ 60 ବର୍ଷରୁ ଅଧିକ ବୟସ ଲୋକମାନେ ଏହି କାର୍ଯ୍ୟ ସମାପ୍ତ କରିବାକୁ ଆବଶ୍ୟକ କରନ୍ତି। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ପାଖେଇ ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ଯଥାଶୀଘ୍ର ତାହା କରନ୍ତୁ, ଅନ୍ୟଥା ଆପଣଙ୍କୁ ପରେ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।